ଯେ ଯେଉଁମାନେ ମୋ ସହିତ ସରକାରୀ କର୍ମଚାରୀ ଭାବରେ କାମ କରୁଥିଲେ, ଆଜି ପୁଣି ଥରେ ସେମାନେ ଆଗେଇ ଆସିଛନ୍ତି ମୋ ସହିତ କାମ କରିବା ପାଇଁ, କଂଗ୍ରେସ ଦଳ ସହିତ କାମ କରିବା ପାଇଁ।
ରାଜ୍ୟ କଂଗ୍ରେସ ପ୍ରତି ଯୁବକ, ମହିଳା ଓ ପ୍ରଫେସନାଲମାନଙ୍କ କମୁଛି ଆଗ୍ରହ। ପୁରୁଣା ନେତା ଓ କର୍ମୀଙ୍କୁ ସାଇଡ୍ ମାରି ଏବେ ରିଟାୟାର୍ଡ ବାବୁଙ୍କୁ ଦଳରେ ସାମିଲ କରିବାରେ ବ୍ୟସ୍ତ ପିସିସି ସଭାପତି। କଂଗ୍ରେସରେ ଏବେ ଶରତଙ୍କ ନୂଆ ନୀତି, ନିଜ ଦଳର ନେତାଙ୍କୁ ଲାତ ଆଉ ବୁଢା ବାବୁଙ୍କୁ ହାତ। ଏହାକୁ ନେଇ ଦଳରେ ବହୁ ପୁରୁଣା ନେତାଙ୍କ ମଧ୍ୟରେ ଏବେ ଅସନ୍ତୋଷ। ରାଜ୍ୟ କଂଗ୍ରେସରେ ଏବେ ବିଚିତ୍ର ସ୍ଥିତି। ପ୍ରାୟ ବର୍ଷେ ତଳେ ଶରତ ପଟ୍ଟନାୟକ ଯେତେବେଳେ ପ୍ରଦେଶ କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଲାଗୁଥିଲା ଯେ ନିରଞ୍ଜନଙ୍କ ସମୟରେ କଂଗ୍ରେସ ଯେଭଳି ରାଜ୍ୟରେ ନିମ୍ନମୁଖୀ ହୋଇଥିଲା, ସେ ସ୍ଥିତିରୁ ଶରତ ବାବୁ ଦଳକୁ ଉଠାଇବାରେ ସହାୟକ ହେବେ। ସେତେବେଳେ କୁହାଗଲା ଯେ ଶରତ ବାବୁ ଆସିବା ଦ୍ୱାରା କଂଗ୍ରେସରେ ସଂସ୍କାର ହେବ, ଦଳ ପ୍ରତି ଅଧିକରୁ ଅଧିକ ପ୍ରତିଭାବାନ ଯୁବକ, ମହିଳା ଓ ପ୍ରଫେସନାଲମାନେ ଆକୃଷ୍ଟ ହେବେ। କିନ୍ତୁ ବର୍ଷେ ପରେ ଏବେ ଠିକ୍ ଏହାର ଓଲଟା ସ୍ଥିତି ଦେଖିବାକୁ ମିଳୁଛି। ନା କଂଗ୍ରେସ ପ୍ରତି ଯୁବକମାନେ ଆକୃଷ୍ଟ ହେଉଛନ୍ତି, ନା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଓ ରାଜନୀତି ପ୍ରତି ରୁଚି ରଖୁଥିବା ମହିଳାମାନେ କଂଗ୍ରେସକୁ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଫେସନାଲମାନେ ବିଜେଡି ଓ ବିଜେପି ପ୍ରତି ଆକୃଷ୍ଟ ହେଉଥିବା ବେଳେ କଂଗ୍ରେସ ଆଡ଼କୁ ଚାହୁଁନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଲା, କଂଗ୍ରେସ ରାଜନୈତିକ ନେତୃତ୍ୱ ପ୍ରତି ଯେତେ ରୁଚି ନ ରଖୁଛି, ଅଣରାଜନୈତିକ ବ୍ୟକ୍ତିଙ୍କ ପ୍ରତି ତାଠୁ ଅଧିକ ରୁଚି ରଖୁଛି। ଯେଉଁମାନେ ପିଢ଼ି ପରେ ପିଢ଼ି କଂଗ୍ରେସ ପାଇଁ କାମ କରିଛନ୍ତି, ବର୍ଷ ବର୍ଷ ହେବ କଂଗ୍ରେସ ପରିବାର ସହ ଯୋଡ଼ି ହୋଇ ରହିଛନ୍ତି, ଦଳରୁ ବିଧାୟକ ଓ ସାଂସଦ ହୋଇଛନ୍ତି, ଶରତ ବାବୁଙ୍କ କଂଗ୍ରେସର ସେମାନେ ପସନ୍ଦ ନୁହନ୍ତି। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ପ୍ରଫେସନାଲ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ, ଦଳ ସେମାନଙ୍କୁ ଆଡ଼େଇ ଦେଲା। ସାମ୍ବାଦିକତା କ୍ଷେତ୍ରରେ ନିଜର ପ୍ରତିଭା ପ୍ରତିପାଦନ କରିବା ପରେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ହେଲେ ଶରତ ସଭାପତି ହେବା ପରେ ସତ୍ୟଙ୍କୁ ସାଇଡ୍ ମାରିଲେ। ପରିଣାମ ଏପରି ହେଲା ଯେ ସତ୍ୟଙ୍କୁ ପିସିସି ସଦସ୍ୟ ମଧ୍ୟ କଲେ ନାହିଁ। ବାଧ୍ୟ ହୋଇ ସତ୍ୟ ନାୟକ କଂଗ୍ରେସ ଛାଡ଼ିଲେ। ଆଉ ଏହାକୁ ନେଇ ସେ ସମୟରେ ଗଣମାଧ୍ୟମଠୁ ନେଇ ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଦଳର ବହୁ ନେତା ସତ୍ୟଙ୍କ କଂଗ୍ରେସ ଛାଡ଼ିବା ନେଇ ଶରତଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ। ଏବେ ନିକଟରେ କଟକ ବାରବାଟୀର ବିଧାୟକ ମହମ୍ମଦ ମୁକିମ ଓ ରାଜ୍ୟ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେଭଳି ଦଳରୁ ବିଦା କରାଗଲା, ଏହାକୁ ନେଇ ଅନେକ କର୍ମୀଙ୍କ ମନରେ କ୍ଷୋଭ ରହିଛି। ଏହି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଶରତଙ୍କୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। କିନ୍ତୁ ଅନ୍ୟପଟେ ଶରତ ବହୁ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ କଂଗ୍ରେସରେ ମିଶାଇବାରେ ଲାଗିଛନ୍ତି। ପ୍ରଥମେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ଏବେ ଆଉ ଚାରିଜଣ ରିଟାୟାର୍ଡ ଅଧିକାରୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହାକୁ ନେଇ ଅନେକ ରାଜନୈତିକ ବିଶେଷଜ୍ଞଙ୍କ ମତ ହେଲା ଯେ ଗୋଟିଏ ପଟେ ବହୁ କଂଗ୍ରେସ ନେତା ଦଳ ଛାଡ଼ୁଛନ୍ତି, ଆଉ ଅନ୍ୟପଟେ ଯୁବକ ହୁଅନ୍ତୁ କି ମହିଳା, କେହି ଦଳ ପ୍ରତି ଆକୃଷ୍ଟ ହେଉନାହାନ୍ତି। ଏହାକୁ ନେଇ ଶରତଙ୍କ ଉପରେ ଚାପ ରହୁଛି। ଏପରିକି ତାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଆଉ ଏହାର ଭରଣା କରିବା ପାଇଁ ଶରତ କିଛି ରିଟାୟାର୍ଡ ଅଫିସରଙ୍କୁ ଦଳରେ ମିଶାଇ ଦଳ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବା ନେଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି। କିନ୍ତୁ ବାସ୍ତବରେ ନିଜ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଏଭଳି ମିଶ୍ରଣ କରାଯାଉଛି ବୋଲି ମତ ପ୍ରକାଶ ପାଉଛି। କିଛି କଂଗ୍ରେସ ନେତା ତ ଏଭଳି ବି କହୁଛନ୍ତି ଯେ ଶରତ ଯେଉଁ ରିଟାୟାର୍ଡ ଅଫିସରଙ୍କୁ ଦଳରେ ମିଶାଉଛନ୍ତି, ତାହା ମିଶ୍ରଣ ନୁହଁ, ବରଂ ଅପମିଶ୍ରଣ। କାରଣ ଏହି ବାବୁମାନଙ୍କର କାର୍ଯ୍ୟକଳାପକୁ ଯଦି ଫାଇଲ୍ ପଛରେ ଖୋଜାଯାଏ, ତାହେଲେ ଜଣାପଡ଼ିବ ଯେ ଏମାନେ ସେଭଳି ନିଷ୍ଠାବାନ ଅଫିସର ନଥିଲେ। ଏମାନଙ୍କ ବିରୋଧରେ ମଧ୍ୟ ବହୁ ଅଭିଯୋଗ ରହିଛି। ଉଦାହରଣ ସ୍ୱରୂପ ବିଜୟ ପଟ୍ଟନାୟକ। ବିଜୟଙ୍କ ବିରୋଧରେ ରହିଛି ଗଣ୍ଡା ଗଣ୍ଡା ଅଭିଯୋଗ। ନିକଟରେ ବେଦାନ୍ତକୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେଥିରେ ସବୁଠାରୁ ବିବାଦୀୟ ଅଧିକାରୀ ଥିଲେ ବିଜୟ ପଟ୍ଟନାୟକ। ଆଉ ଏଇଥିପାଇଁ ବେଦାନ୍ତ ପ୍ରସଙ୍ଗରେ କଂଗ୍ରେସ ଏବେ ବ୍ୟାକଫୁଟ୍ରେ। ତେଣୁ ଶରତ ବାବୁଙ୍କର ଏହି ନୂଆ ପଲିଟିକାଲ ନ୍ୟାରେଟିଭ୍ସଟି ହେଲା ଯେ ନିଜ ଦଳର ପୁରୁଣା ନେତାଙ୍କୁ ଲାତ ଆଉ ବୁଢ଼ା ବାବୁଙ୍କୁ ହାତ। ଅନେକଙ୍କ କହିବା କଥା ଯେ ଶରତ ବାବୁଙ୍କ ଏଭଳି ନୀତି ଯଦି ଜାରି ରୁହେ ଆଉ ଏହିଭଳି ରିଟାୟାର୍ଡ ବାବୁମାନେ ଦଳରେ ଆଗକୁ ବି ଯୋଗ ଦିଅନ୍ତି, ତେବେ କଂଗ୍ରେସ ରାଜନୈତିକ ଦଳ କମ୍, ବରଂ ଅବସରପ୍ରାପ୍ତ ଅଧିକାରୀଙ୍କ ବୃଦ୍ଧାଶ୍ରମରେ ପରିଣତ ହୋଇଯିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।